ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ମୁଁ ଏବେ କିଚେନ୍ରେ ଅଛି। ତ କିଚେନ୍ର କ'ଣ ପାଇଁ? ତ ଏବେ ମଗୁଶିର ମାସ ମାଣବସା ଯେ ଏବେ ଚାଲୁଥିଲା, ତ ଘରକୁ ରୁମ୍କୁ ଆଇଁଷ ଆସୁନଥିଲା। ଆକ୍ଚୁଆଲି ମୁଁ ମୁମ୍ବାଇରେ ରହୁଛି, ତ ତେବେ ବି ମୁଁ ପାଳିଥିଲି ତ ଗୁରୁବାର ମଗୁଶିର ମାସ। ତ କାଲି ସରିଗଲା। ତ ଆଜି କିଚେନ୍କୁ ଆସିଛି ଚିକନ୍। ତ ଚିକନ୍ ହବ। ତ ଅଲରେଡ଼ି ପକୋଡ଼ା, ଚିକନ୍ ପକୋଡ଼ା ହେଇସାରିଛି। ତ ଏବେ ଭାତ ବସା ହେଇଛି। ତ ଦେଖୁଥିବେ ମୋ ଭାତ ହାଣ୍ଡି କେତେ ବଡ଼। ଟିକେ ଦେଖନ୍ତୁ ମୋ ଭାତ ହାଣ୍ଡି କେତେ ବଡ଼। ଆକ୍ଚୁଆଲି ଭାତ ଯାଉ ଭାତ ତ ହେଇଯାଇଛି। ତ ଭିଡ଼ିଓ ଚାଲୁ ରଖନ୍ତୁ ଏବଂ ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓ କେମିତି ଆଉ କହିବେ ଏବଂ ଚିକନ୍ କଷା ହେବ। ତ ପୁରା ଦେଖିବି ଭିଡ଼ିଓ। ତ ଚାଲୁ ରଖନ୍ତୁ ଭିଡ଼ିଓ। ରୋଷେଇ ଅଲରେଡ଼ି ହେଇସାରିଲାଣି। ତ ମୁଁ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓ ଦେଖେଇ ପାରିଲିନି। ତ ଚିକନ୍ କଷା ଚାଲିଛି, ଚିକନ୍ କଷା ଚାଲିଛି। ତ ଦେଖନ୍ତୁ କେମିତି ହେଇଛି ଟକାଟକ। ଆପଣ ବି ରୋଷେଇ ଶିଖନ୍ତୁ, କାହିଁକିନା ଘର ସବୁବେଳେ ସମସ୍ତଙ୍କ ଦେହ ଠିକ୍ ନଥାଏ। କେତେବେଳେ କାହାକୁ ଜ୍ୱର, କାହାକୁ କ'ଣ ହେଲା, ସୁବିଧା ଅସୁବିଧା, ତାଙ୍କୁ ରେଷ୍ଟ ଦିଅନ୍ତୁ। ଏବଂ ପୁଅ ପିଲା ହେଲେ ବି, ଜେଣ୍ଟସ୍ ହେଲେ ବି ରୋଷେଇ ଶିଖନ୍ତୁ ଏବଂ ଜାଣନ୍ତୁ ରୋଷେଇର କ'ଣ କେମିତି ହୁଏ ଆଉ କେମିତି କରାଯାଏ।